ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅନେକ ଭୂତ ପ୍ରେତ କାହାଣୀ ଶୁଣିଥିବେ, ଯାହା ଆପଣମାନଙ୍କର ଗାଁ କିମ୍ବା ଆଖପାଖ ଗାଁରେ ଘଟିଥିବାର ଘଟଣା। କିନ୍ତୁ ଆଜିର ଏହି ଷ୍ଟୋରିଟି ବିଲକୁଲ ସତ। ଏହା ସାତ ସମୁଦ୍ର ପାରି ଏକ ବିଶେଷ ଜାଗାର ଘଟଣା, ଯାହା ସେ ସମୟର ବଡ଼ ବଡ଼ ମ୍ୟାଗଜିନ୍ ଓ ନ୍ୟୁଜ୍ ପେପରରେ ମଧ୍ୟ ପବ୍ଲିଶ ହୋଇଥିଲା। ହଁ ବନ୍ଧୁମାନେ, ଆପଣମାନେ ଠିକ୍ ଶୁଣିଛନ୍ତି। ଏହା ଆମେରିକାରେ ଅବସ୍ଥିତ ହ୍ୱାଇଟ୍ ହାଉସ୍ର କଥା। ଏଠାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ଲିଙ୍କନଙ୍କର ଆତ୍ମା ଆଜି ମଧ୍ୟ ଘୁରି ବୁଲୁଛି। ବର୍ଷ 1865 ମସିହାର କଥା। ସେଦିନ ଅପ୍ରେଲ 15 ତାରିଖ ରାଷ୍ଟ୍ରପତି ଇବ୍ରାହିମ ଲିଙ୍କନ ହ୍ୱାଇଟ୍ ହାଉସ୍ରେ ଏକ ସଭାକୁ ସମ୍ବୋଧନ କରୁଥିଲେ। ମୃତ୍ୟୁ କେବେ ଓ କେଉଁଠି ହେବ ଏକଥା କାହାକୁ ଜଣା ନାହିଁ। ଇବ୍ରାହିମ ଲିଙ୍କନ ବଡ଼ ଉତ୍ସାହର ସହ ନିଜର ବକ୍ତବ୍ୟ ରଖୁଥାନ୍ତି। ଅଚାନକ ତାଙ୍କର ଜଣେ ବଡ଼ିଗାର୍ଡ ଲିଙ୍କନକୁ ଗୁଳି ଚଲାଇଦେଲେ, ଯାହାଫଳରେ ରାଷ୍ଟ୍ରପତି ଲିଙ୍କନ ସେହି ସଭା ମଝିରେ ଟଳି ପଡ଼ିଥିଲେ। ଆଉ କିଛି କ୍ଷଣ ଭିତରେ ତାଙ୍କର ମୃତ୍ୟୁ ବି ହୋଇଯାଇଥିଲା। ରାଷ୍ଟ୍ରପତି ଲିଙ୍କନଙ୍କର ମୃତ୍ୟୁ ପରେ ତାଙ୍କର ଅଶାନ୍ତ ଆତ୍ମା ସେବେଠୁ ହ୍ୱାଇଟ୍ ହାଉସ୍ରେ ଘୁରି ବୁଲିଲା। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଇବ୍ରାହିମ ଲିଙ୍କନଙ୍କର ସ୍ତ୍ରୀ ମ୍ୟାରି ଟଡ୍ ଲିଙ୍କନ। ଥରେ ଜଣେ ଫଟୋଗ୍ରାଫର ମ୍ୟାରି ଟଡ୍ ଲିଙ୍କନଙ୍କର ଫଟୋ ହ୍ୱାଇଟ୍ ହାଉସ୍ ଭିତରେ ସୁଟ୍ କରୁଥିଲେ। କିନ୍ତୁ ଯେବେ ଫଟୋଗ୍ରାଫର ଫଟୋଟିକୁ ୱାଶ୍ କରି ନଜର ପକାଇଲେ, ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେହି ଫଟୋରେ ମ୍ୟାରି ଟଡ୍ ଲିଙ୍କନଙ୍କର କାନ୍ଧ ଉପରେ ହାତ ରଖିଥିବା ଏକ ଭୂତର ଫଟୋ ଥିଲା। ଏହି ଘଟଣା ପରେ ହ୍ୱାଇଟ୍ ହାଉସ୍ରେ ଆମେରିକାର ଅନେକ ପୂର୍ବତନ ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରେ ଥିବା ଲିଙ୍କନଙ୍କ ବେଡରୁମ୍ରୁ ମଣିଷ ଚାଲିବାର ଶବ୍ଦ ଶୁଣିବାକୁ ପାଇଥିଲେ। ରାଷ୍ଟ୍ରପତି ଲିଙ୍କନଙ୍କ ଭୂତ କଥା ଦୁନିଆର ଲୋକ ସେବେ ଜାଣିଲେ, ଯେବେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ୱିନଷ୍ଟନ ଚର୍ଚିଲ ଗୋଟିଏ ରାତି ହ୍ୱାଇଟ୍ ହାଉସ୍ରେ ବିତାଇଥିଲେ। ଚର୍ଚିଲଙ୍କର କହିବା ମୁତାବକ, ସେ ଯେଉଁ ରୁମ୍ରେ ରାତ୍ର କାଟିଥିଲେ, ସେହି ରୁମ୍ର ଏକ କୋଣରେ ଇବ୍ରାହିମ ଲିଙ୍କନଙ୍କର ଆତ୍ମା ଠିଆ ହୋଇଥିଲା। ଆଉ ଅଳ୍ପ ସମୟ ଭିତରେ ସେ କୁଆଡ଼େ ଉଭାନ ହୋଇଯାଇଥିଲା।